ମୋତେ ବାବାଙ୍କ ପାଖରୁ ଦୂରେଇବାକୁ ହବ। ଆଜି ଯାଏ ବାବାଙ୍କ ପାଖରେ ରିୟା ଭୂମିକାରେ ଅଭିନୟ କରୁଥିଲି, ଏବେ କିନ୍ତୁ ପୂର୍ଣ୍ଣିମା ଭୂମିକାକୁ ଫେରିବାକୁ ହବ। ପୂର୍ଣ୍ଣିମା, ଯାହାକୁ ବାବା ବହୁତ ଘୃଣା କରନ୍ତି।
ଡକ୍ଟର ତ କହୁଛନ୍ତି ଏଇଟା ହେଉଛି ମାଇନର ଅପରେସନ୍, ତ ତାକୁ ନେଇକି ଆମର କିଛି ଚିନ୍ତା କରିବାର ହିଁ ନାହିଁ। ଆଉ ବାକି ରହିଲା ସାର୍ ଦେଖିପାରିବା କଥା, 90% ଚାନ୍ସ ଅଛି ଯେ ସାର୍ ଦେଖିପାରିବେ। ତ ତାକୁ ନେଇକି ଆମେ ବିପି ବଢ଼େଇବାର କିଛି ମାନେ ହିଁ ନାହିଁ, ରାଇଟ୍? ମ୍ୟାଡ଼ାମ୍, ଏଇଟା କାନ୍ଦିବାର ସମୟ ନୁହେଁ, ଖୁସି ହେବାର ସମୟ। ତମ ବାପାଙ୍କର ଆଖି ପୁଣି ଥରେ ଫେରି ଆସିବ, ତ ଖୁସି ହେବା କଥା ନା?
ତାଠାରୁ ଖୁସି କଥା ମୋ ପାଇଁ ଏ ମୁହୂର୍ତ୍ତରେ ଅନ୍ୟ କିଛି ବି ହେଇପାରିବନି। ତାପରେ ମୋତେ ବାବାଙ୍କ ପାଖରୁ ଦୂରେଇବାକୁ ହବ। ଆଜି ଯାଏ ବାବାଙ୍କ ପାଖରେ ରିୟା ଭୂମିକାରେ ଅଭିନୟ କରୁଥିଲି, ଏବେ କିନ୍ତୁ ପୂର୍ଣ୍ଣିମା ଭୂମିକାକୁ ଫେରିବାକୁ ହବ। ପୂର୍ଣ୍ଣିମା, ଯାହାକୁ ବାବା ବହୁତ ଘୃଣା କରନ୍ତି, ତାର ମୁହଁ ଦେଖିବାକୁ ବି ଚାହାନ୍ତିନି। ମୁଁ ପୁଣି ଥରେ ଆଢ଼ୁଆଳକୁ ଚାଲିଯିବି। ଏଥିରେ ବି ମୁଁ ଖୁସି, କାରଣ ମୋ ବାବା ପୁଣି ଥରେ ଦେଖିପାରିବେ।
ବ୍ୟସ୍ତ ହନା ପୂର୍ଣ୍ଣିମା, ତୋ ବାବା ଆଉ କେବେ ବି ଦେଖିପାରିବେନି। ତୁ କନଫିଡେଣ୍ଟଲି ତୋ ଡ୍ରାମା ଚାଲୁ ରଖ। ଡକ୍ଟର ଶେଖର ପାଖରେ ମୋନିକା ପହଞ୍ଚିଲା କି ନାହିଁ କି ଜାଣି, ତାଙ୍କ ପୁଅକୁ ତ କିଡ଼ନାପ୍ କରିଛି। ହେଲେ ଡକ୍ଟର ଶେଖର ଆସିବାକୁ ଏତେ ଡେରି କରୁଛନ୍ତି କାହିଁକି? ଏଇ ତ ଡକ୍ଟର ଶେଖର ଆସିଗଲେଣି, ତାମାନେ ମନିକା ଆସି ଡୋଜ୍ଟା ଦେଇସାରିଛି।
ଡକ୍ଟର, ବାବା ଠିକ୍ ହେଇଯିବେ ନା?
ୟାର ମାନେ ହେଲା ମୋନିକା ତା କାମ ଠିକ୍ ଠାକ୍ କରିଦେଇଛି। ବାସ୍, ଆଉ କିଛି ସମୟ ପରେ ମୋ ଭଉଣୀଟା ବିଧବା ହେଇଯିବ ବିଚାରୀ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।